ମଧୁପୁର ପ୍ରେସ୍ ଫୋରମ୍ ତରଫରୁ ଗଡ଼ ମଧୁପୁର ରାଜପ୍ରସାଦର ରାଜଜେମା ରାଣୀ ଅପର୍ଣ୍ଣା ଧୀର ସିଂ ଭରଦ୍ୱାଜଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତକାର ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ରାଜ୍ୟ ପ୍ରଦେଶ କଂଗ୍ରେସ ମୁଖପାତ୍ର ତଥା ମଧୁପୁର ଗଡ଼ର ରାଜଜେମା ଅପର୍ଣ୍ଣା ଧୀର ସିଂ ଭରଦ୍ୱାଜ ଏଥିରେ ଯୋଗଦେଇ ବର୍ତ୍ତମାନ ସାଧାରଣ ଜନତା କିଭଳି ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି ଏବଂ ବିଭିନ୍ନ ସମସ୍ୟା ଓ ରାଜ୍ୟ ସରକାରଙ୍କ ଅପାରଗତା ଉପରେ ଆଲୋକପାତ କରିଥିଲେ। ରାଜ୍ୟରେ ଚାଲିଥିବା ଖଣି, ପାଣି ଚୋରି ଓ ଜମି ଜାଲିଆତିକୁ ନେଇ ଉଦ୍ବେଗ ପ୍ରକାଶ ମଧ୍ୟ କରିଥିଲେ। ଆଗାମୀ 2024 ନିର୍ବାଚନରେ ଓଡ଼ିଶାବାସୀ ଏହାର ଉଚିତ ଜବାବ ଦେବେ ବୋଲି ସେ କହିଛନ୍ତି। ଆଗାମୀ ବିଧାନସଭା ନିର୍ବାଚନରେ ସେ ପ୍ରାର୍ଥୀ ହେବେ ବୋଲି ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତରରେ ସେ ଜବାବ ରଖିଥିଲେ କି ଦଳ ଯଦି ଟିକେଟ୍ ଦିଏ ତେବେ ସେ ନିଶ୍ଚୟ ଲଢ଼ିବେ।
ରାଜନୀତିରେ ମୁଁ ଅଛି ଅବଶ୍ୟ, କିନ୍ତୁ ଲୋକଙ୍କ ପାଇଁ କାମ କରିବା ପାଇଁ ମୋତେ କୌଣସି ପରିଚୟ ଦରକାର ନାହିଁ, କୌଣସି ପଦପଦବୀ ଦରକାର ନାହିଁ। ମୁଁ ବସୁଧା ସୁଧାର ମଞ୍ଚ ନାଁରେ ଗୋଟେ ଅର୍ଗାନାଇଜେସନ୍ ଖୋଲିଛି, ଯାହା ମାଧ୍ୟମରେ ଆମେ ଲୋକଙ୍କର ଜମିବାଡ଼ି ପଟ୍ଟା ପାଇଁ ଆମେ କାମ କରୁଛୁ। ଲୋକ କାମ କରନ୍ତି, ଆଡ଼ଭର୍ଟାଇଜମେଣ୍ଟ କରନ୍ତି, ବହୁତ ପ୍ରଚାର ପ୍ରସାରଣ କରନ୍ତି, କିନ୍ତୁ ସେଟା ନୁହଁ। ଲୋକଙ୍କର କାମ କେମିତି ହଉ, ସିଏ ଖୁସିରେ ବଞ୍ଚୁ, ସେତିକି ଆମର ଉଦ୍ଦେଶ୍ୟ। ଏଇଟା ମୁଁ ଭାବୁଛି ଏଇଟା ମୋର ପର୍ସନାଲ ରେସ୍ପନ୍ସିବିଲିଟି ହିସାବରେ ମୁଁ ମୋର କାମ କରୁଛି। ଜନତାଙ୍କର ଟ୍ୟାକ୍ସ ପଇସାଟାକୁ ହରଲୁଟ କରିବାର ଯୋଜନା। ତେଣୁ ଏଇଟା ମୁଁ ଭାବୁଛି ନେତାମାନେ ଟିକେ ନିଜ ଏରିଆକୁ, ନିଜ ସ୍ଥାନକୁ, ନିଜ ଲୋକଙ୍କୁ ନିଜେ ପରିଚୟ ପାଇବା ଉଚିତ, ସେ ଜାଗାକୁ ନିଜେ ଯାଇକି ଦେଖିବାର ଉଚିତ।
ଏହି କାର୍ଯ୍ୟକ୍ରମରେ ଫୋରମର ସଭାପତି ସୁବ୍ରତ ମଲ୍ଲିକ, ସମ୍ପାଦକ ଶତ୍ରୁଘ୍ନ ରାଉଳ, ଉପସଭାପତି ଶ୍ରୀକାନ୍ତ ବିଶ୍ୱାଳ, ସହ ସମ୍ପାଦନା ଈଶ୍ୱର ବାରିକ, ଉପଦେଷ୍ଟା ଯଶୋବନ୍ତ ନାରାୟଣ ନାୟକ, ସଭ୍ୟ ସାମ୍ବାଦିକ ବିଷ୍ଣୁଚରଣ ସାହୁ, ଅଜିତ ମିଶ୍ର, ପ୍ରମୋଦ ଜେନା, ଶରତ ସ୍ୱାଇଁ, ଦୀପକ ମଲ୍ଲିକ, ରଶ୍ମିରଞ୍ଜନ ବିଶ୍ୱାଳ, ରଜନୀକାନ୍ତ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ପରେ ରାଣୀ ଅପର୍ଣ୍ଣା ଧୀର ସିଂ ଭରଦ୍ୱାଜ ସାମ୍ବାଦିକମାନଙ୍କୁ ରାଜଗଡ଼ ଭିତରେ ଥିବା ବିଭିନ୍ନ ଐତିହାସିକ ଓ ପୁରାତନ ରାଜାଙ୍କ ସମୟରେ ବ୍ୟବହୃତ ହେଉଥିବା ବସ୍ତୁ ଯଥା ରାଜାଙ୍କ ପାଲିଙ୍କି, ସିନ୍ଦୁକ, ରଣକ୍ଷେତ୍ରରେ ଯୋଦ୍ଧାସ୍ତ୍ର ଦେଖାଇବା ସହ ରାଣୀ ନିଜର ପିଲାଦିନର ବିତି ଯାଇଥିବା ସେହି ସମୟର ଫଟୋମାନ ଦେଖାଇଥିଲେ। ବାସ୍ତବରେ ଦେଖିବାକୁ ଗଲେ ମଧୁପୁର ରାଜଗଡ଼ ବାହାର ଯେତିକି ସୁନ୍ଦର, ଭିତର ମଧ୍ୟ ଆହୁରି ଅତ୍ୟନ୍ତ ସୁନ୍ଦର, ସରସ ଓ ଲୋଭନୀୟ। ଧର୍ମଶାଳା ବ୍ଲକର ଥିବା ଗଡ଼ମଧୁପୁର ରାଜପ୍ରସାଦ ହେଉଛି ଐତିହାସିକ ପୁରାତନ ଦୁର୍ଗ, ଯାହା ଏବେ ଧୀରେ ଧୀରେ କ୍ଷୟ ହେବାରେ ଲାଗିଛି। ତେବେ ପ୍ରଶାସନ ତୁରନ୍ତ ଏହା ଉପରେ ନଜର ଦେବା ଜରୁରୀ ଅଟେ। ଏହି ରାଜପ୍ରସାଦ ଭିତରେ ଥିବା ମନ୍ଦିରମାନ ଓ ପାଖରେ ଥିବା ଜଗନ୍ନାଥ ମନ୍ଦିର ପାଇଁ ଓଡ଼ିଆ ଚଳଚ୍ଚିତ୍ର ଜଗତ ବେଶ୍ ପ୍ରଭାବିତ ହେଉଛି। ବହୁତ ଓଡ଼ିଆ ଚଳଚ୍ଚିତ୍ର ସହିତ ଓଡ଼ିଆ ଘରୋଇ ଧାରାବାହିକ ସିରିଏଲମାନ ଏବେ ବି ଏଠାରେ ସୁଟିଂ କାର୍ଯ୍ୟ ଚାଲୁଅଛି। ସେଥିପାଇଁ ଗଡ଼ମଧୁପୁର ରାଜଗଡ଼ ସମଗ୍ର ଓଡ଼ିଶାରେ ପରିଚିତ। ଯାଜପୁର ଧର୍ମଶାଳାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।